ସୁନ୍ଦରଗଡ଼ରେ ଭିକେ ପାଣ୍ଡିଆନ ସମସ୍ୟା ସମାଧାନ ଦେଲେ ହିସାବ। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରଥମ ଦିନରେ କିରେଇ ଓ ବାଲିଶଙ୍କରାରେ ଜନସମାବେଶରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବାବେଳେ ଯେମିତି ଅଭିଯୋଗପତ୍ର ଗ୍ରହଣ କରୁଥିଲେ, ସେମିତି ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ଏହା ସହିତ ଜନସଭାକୁ ସମ୍ବୋଧିତ କରି ସେ ପୂର୍ବ ଗସ୍ତ ସମୟରେ ଗ୍ରହଣ କରିଥିବା ଅଭିଯୋଗ ମଧ୍ୟରୁ କେତୋଟି ସମସ୍ୟାର ସମାଧାନ କରିଛନ୍ତି ତାର ହିସାବ ଦେଇଛନ୍ତି। କହିଛନ୍ତି, 160ଟି ଦରଖାସ୍ତ ମିଳିଥିଲା, 160 ଦରଖାସ୍ତରୁ 140ଟିର ସମାଧାନ ହୋଇଛି।
160 ଦରଖାସ୍ତ ମୁଁ ପାଇଥିଲି, ସେ ଭିତରୁ ପାଖାପାଖି 140ଟା ଦରଖାସ୍ତର ସମାଧାନ ହେଇଛି। ଆପଣମାନେ ଚିଠି ମଧ୍ୟ ପାଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଯୋଉ ବି ମୋ ପାଖରେ ଦେଇଥିଲେ, ପ୍ରାୟ ସମସ୍ତଙ୍କୁ କୋଉଠି ଜମିର ଅସୁବିଧା ହଉଛି ସେ ଜାଗା ଛାଡ଼ିକି ଅନ୍ୟ ସବୁ ଜାଗାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି।
କେବଳ ଏତିକି ନୁହେଁ, ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦେଉଛନ୍ତି ଗୋଟି ଗୋଟି କରି ସେସବୁ ଗଣାଇଛନ୍ତି ପାଣ୍ଡିଆନ। ଏବଂ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ମିଳିବ ଓ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରୁଛନ୍ତି। ଆଉ 2 ମାସ ଭିତରେ ଆପଣଙ୍କର ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇବେ। ଆପଣ ଆଉ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ନାହିଁ।
ପାଣ୍ଡିଆନଙ୍କର ଗସ୍ତକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି।
ଏ ସରକାରୀ ପ୍ରୋଗ୍ରାମ କରବାର ବାହାନାରେ ଆସିକିରି ପାର୍ଟି ପ୍ରୋଗ୍ରାମ କରବାର କେତେ ଦୂର ଠିକ୍? ଆଉ ସେମାନେ କାଣା ଭାବୁଛନ୍ ଯେ ମାନେ ଇ ଜାଗାରେ ହେନ୍ତେ ହିଁ ଲୋକକେ କ୍ୟାପଚର କରିଦେମୁ ଭାବୁଛନ୍ କି ମାନେ ଇନୁ ମାନେ ଲୋକକେ ଭୁଆଁ ବୁଲେଇକିରି ଆମେ ସେନେ ନିଜର ପାର୍ଟିର MLA କର୍ମୁ ବୋଧେ ଭାବୁଛନ୍।
ସୁନ୍ଦରଗଡ଼ ଜିଲ୍ଲାକୁ ଆଜି ଯଦି ବିଶ୍ୱ ଦରବାରରେ କିଏ ପରିଚୟ କରିଛନ୍ତି, ସେ ହେଉଛନ୍ତି ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ତାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି 5ଟି ଚେୟାରମ୍ୟାନ୍। ତେଣୁ ଡେଫିନେଟଲି ଆଜି ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ଜିଲ୍ଲାର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରେଷ୍ଠ ସଫଳତା ସହକାରେ ସମ୍ପାଦନ ହେବ।
ପ୍ରଥମ ଦିନରେ ସୁନ୍ଦରଗଡ଼ର କିରେଇ, ବାଲିଶଙ୍କରାରେ ବିଶାଳ ସମାବେଶର କାର୍ଯ୍ୟକ୍ରମ ରହିଥିବା ବେଳେ ଦ୍ୱିତୀୟ ଦିନରେ ରାଜଗାଙ୍ଗପୁର, ନୂଆଗାଁ ଓ ବଣେଇରେ ସମାବେଶ କରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।